ପୁରୀରେ ମହାରାଜା କଂସ ବରଗଡ଼ ଧନୁଯାତ୍ରା ଶେଷ ହେବା ପରେ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ପୁରୀ ଯାଇ ମହୋଦଧିରେ ସ୍ନାନ କରିବା ସହିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଏହାପରେ ସେ ଗୋବର୍ଦ୍ଧନ ପୀଠକୁ ଯାଇ ଶଙ୍କରାଚାର୍ଯ୍ୟଙ୍କ ଅନୁପସ୍ଥିତିରେ ତାଙ୍କ ପାଦୁକକୁ ପ୍ରଣାମ କରିଥିଲେ। ଏ ଅବସରରେ ସେ ପୁରୀର ନୂଆ ରୂପ ଦେଖି ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ରହିଅଛ ମଥୁରା ରାଜ୍ୟରେ ହରିଦେବର ଚିର ଶତ୍ରୁ ଦ୍ୱାପର ଯୁଗରେ।
ମଞ୍ଚ ପରି ପୁରୀ ବେଳାଭୂମିରେ ବି ସେହି ଗମ୍ଭୀର ଠାଣି, କିନ୍ତୁ ମନରେ ଆଉ ଗର୍ବ ନାହିଁ। ଧନୁଯାତ୍ରାରେ କୃଷ୍ଣ, ବଳରାମ ଏବଂ ଅନ୍ୟମାନଙ୍କୁ କଂସ ଅଭିନେତା ଭାବେ କଟୁ ଭାଷା ପ୍ରୟୋଗ କରିଥିବାରୁ ମନରେ ଗ୍ଲାନି। ତେଣୁ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ ମହୋଦଧିରେ ସ୍ନାନ କରି ପାପ ପ୍ରକ୍ଷାଳନ ସହ ପଇତା ବିସର୍ଜନ କରିଛନ୍ତି। ଏହାପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରି କ୍ଷମା ପ୍ରାର୍ଥନା କରିଥିଲେ। ସାଙ୍ଗରେ ଥିଲେ ମହାମନ୍ତ୍ରୀ।
ସମୁଦ୍ରରେ ବୁଡ଼ ପକାଇଲେ, ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କଲେ, କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ, ଆମେ ପାପମୁଖ୍ୟ ହେଇଯାଉ। କାହିଁକି ନା 11 ଦିନ କାଳ କୃଷ୍ଣଙ୍କୁ ଆମେ ଗାଳି ଗୁଲଜ କରିଛୁ, ଭର୍ତ୍ସନା କରିଛୁ, ତିରସ୍କାର କରିଛୁ ଏବଂ ଶେଷରେ ତାକୁ ବଧ କରିବା ପାଇଁ ଅସି ଉତ୍ତୋଳନ କରିଛୁ। ତେଣୁ ଗୋଟେ ମଣିଷ ପକ୍ଷରେ ଏଇଟା ସମ୍ଭବ ନୁହଁ। ତେଣୁ ଯାତ୍ରା ପରମ୍ପରା ଅନୁଯାୟୀ ଆମେ ପାପ ଧୌତ କରିବା ପାଇଁ, ପାପରୁ ମୁକ୍ତ ହେବା ପାଇଁ ଆମେ ଶ୍ରୀକ୍ଷେତ୍ରକୁ ଆସିଥାଉ।
ମୁଁ ମଧ୍ୟ କୃଷ୍ଣ ଏବଂ ବଳରାମଙ୍କୁ ଶତ୍ରୁତା ଆଚରଣ କରିଛି, କିନ୍ତୁ ପରିଶେଷରେ ମୁଁ ଜାଣିପାରିଛି ମହାରାଜା ଧନୁଯାତ୍ରା ଆୟୋଜନ କରିଛନ୍ତି ଏବଂ ଧନୁଯାତ୍ରାର ଅସଲ ଉଦ୍ଦେଶ୍ୟ ହେଉଛି ଯେ ଅଧର୍ମ ଉପରେ ଧର୍ମର ଜୟ, ପାପର ଉପରେ ପୁଣ୍ୟର ଜୟ।
ଏହାପରେ ଉଭୟ ଗୋବର୍ଦ୍ଧନ ପୀଠକୁ ଯାଇଥିଲେ। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଉପସ୍ଥିତ ନଥିବାରୁ ତାଙ୍କ ପାଦୁକାକୁ ପ୍ରଣାମ କରିଥିଲେ। ଏହି ଅବସରରେ ପୁରୀର ନୂଆ ରୂପ ଏବଂ ଭବିଷ୍ୟତର ନକ୍ସା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ସେ ପ୍ରଶଂସା କରିଛନ୍ତି।
ଆଜି ରାଜ୍ୟ ସରକାର ଜଗନ୍ନାଥ ମନ୍ଦିର ପାଇଁ, ପୁରୀ ପାଇଁ ଯାହା କରିଛନ୍ତି ବାସ୍ତବରେ ଠିକ୍ କରିଛନ୍ତି। ଏଥିରେ କେବଳ ପୁରୀବାସୀ ନୁହଁ, ସାରା ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀ ନୁହଁ, ବିଶ୍ୱବାସୀ ସମସ୍ତେ ଖୁସି।
ଧନୁଯାତ୍ରା ଶେଷ ହେବା ପରେ ପରେ ମହାମନ୍ତ୍ରୀଙ୍କ ସହ ମହାରାଜା କଂସ ବରଗଡ଼ରୁ ସିଧା ପୁରୀ ଆସିଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।